ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଡ୍ରାଇଭର ମହାସଂଘର ଧାରଣା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଗଲା 16 ମାର୍ଚ୍ଚ ରାତି ଭଣ୍ଡୁର ହେଇଗଲା। ବୋଧେ ସମ୍ବାଦହୀନତା ଯୋଗୁଁ ଗୁନ୍ଦଲା ଗୁପା ହେଇଥିଲା। ଗଲା ସନ୍ଧ୍ୟାରେ ରାଜ୍ୟ ସରକାରର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର ସାଙ୍ଗେ ମହାସଂଘର ବରିଷ୍ଠ ଅଧିକାରୀଙ୍କର ଆଲୋଚନା ହେଇଥିଲା। ସରକାର ତରଫରୁ 3 ମାସ ମଝିରେ ଦାବି ପୂରଣ କରବାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଖୋଦ ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ଅଜ୍ଜୁ ଭାଇ ସନ୍ତୁଷ୍ଟ ନାଇଁ ଥାଇ ତ ଅନ୍ୟ ଡ୍ରାଇଭର ମାନେ ବି ନାରାଜ ଥିଲେ। ବରପାଲି ଧାରଣାରେ ବାରମ୍ବାର ଭିନ୍ନ ଭିନ୍ନ ନିର୍ଦ୍ଦେଶ ଆସୁଥିଲା। ଅନ୍ତତଃ ରାତି ପ୍ରାୟ 11 ବଜେ ଆମକେ ସୂଚନା ମିଳିଥିଲା ଯେ ଗାଡ଼ିମାନକେ ଛାଡ଼ି ଦିଆଗଲା। ପୋଲିସ ପ୍ରଶାସନ ଉପରୁ ଆସିଥିବା ନିର୍ଦ୍ଦେଶ କ୍ରମେ ଗାଡ଼ି ଛାଡ଼ି ଦେଇଥିଲେ। କିନ୍ତୁ ବରପାଲି ଧାରଣାସ୍ଥଳୀରେ ଡ୍ରାଇଭରଙ୍କ ଭିତରେ ବହୁତ ଅସନ୍ତୋଷ ଦେଖାଗଲା। ଏତ୍କି କି କେତେଜଣ ଡ୍ରାଇଭର ତାଙ୍କର ବର୍ଦ୍ଦି ଉତରେଇକରି ପୋଡ଼େଇ ଦେଉଥିଲେ। ପୋଲିସ ତାଙ୍କେ ବୁଝାମଣା କରିଥିଲା। ଅନ୍ତତଃ ଧାରଣା 12, 12:30 ବଜେ ଭଙ୍ଗ ହେଇଗଲା। ତ ଦେଖୁନ୍, ଶୁଣୁନ୍ ସେହି ସମୟର ଦୃଶ୍ୟ। ଆପଣଙ୍କ ନାଁ ପରିଚୟ ଦେବେ।
ମୁଇଁ ସୁରୁ ବରିହା, ବରପାଲି ଡ୍ରାଇଭର ମହାସଂଘର ସଭାପତି।
ଇହାଦେ ବର୍ତ୍ତମାନ 16 ତାରିଖ ରାତି ଆଜି 9 ବାଜଲାନ, 2 ଦିନ ହେଲା ଆପଣଙ୍କ ଧାରଣା। ବର୍ତ୍ତମାନ ସୁଦ୍ଧା କାଣା ଖବର ରହିଛେ ଆମକୁ କହୁନ୍।
ଆମର୍ ଉପରୁ ତ କିଛି ଅର୍ଡ଼ର ନାଇଁ ଆବାର୍ ତାଲି, ଯଦି ଉପରୁ ଅର୍ଡ଼ର ଆବା ସେଇ ହିସାବରେ ଆମେ ଚଲମୁ।
କିନ୍ତୁ ଦୁପହରେ ଆପଣଙ୍କର ଯେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍, ସେ କହିଲେ କି ଉପରୁ ଆଦେଶ ହେଇଥିଲା ଯେ ପନିପରିବା ଗାଡ଼ି, କଞ୍ଚା ମାଲ ଯେନ୍ମାନେ ଗାଡ଼ି ଲୋଡ୍ କରୁଛନ୍ ହେଟା ଛଡ଼ାଯାଉ, ବସ୍ ଯାତ୍ରୀ ବସ୍କେ ଛଡ଼ାଯାଉ କହିଲେ। ପରେ ଫିର୍ ଉପରୁ ଗୋଟେ ଆପଣଙ୍କୁ ନିର୍ଦ୍ଦେଶ ହେଲା ଯେ କେନ୍ସି ଗାଡ଼ିକେ ଛଡ଼ା ନାଇଁ ଯାଏ। ଏଟା ସତ ହେ?
ସତେ, କିନ୍ତୁ ଆମେ ଯେଟ୍ ନେବିକେ ଆମେ ଛଡ଼ା ଛଡ଼ି କରୁଥିଲୁ, ସେତେବେଳେ ଆମେ ଆମର ଉପରୁ ଅର୍ଡ଼ର ହେଇଥିଲା ଆମର ଡିଷ୍ଟ୍ରିକ୍ଟରୁ ଯେ ଏଇ ଗାଡ଼ି ମାନକୁ ଛାଡ଼ମା ବୋଲିକରି। ତ ରାଜ୍ୟନୁ ଫେର୍ ଆସିଲା ଆମର ଡିଷ୍ଟ୍ରିକ୍ଟକେ, ସେ ଟାଇମ୍କେ ଆମକୁ ଫେର୍ ବନ୍ଦ କର ବୋଇଲେ, ଆମେ ନାଇଁ ଅର୍ଡ଼ର ଦେବାର ତକ୍ ସେମାନେ ଆମେ ନାଇଁ ଛାଡ଼ୁ ବୋଇଲେ।
ମାନେ ଫେର୍ ଥରେ ବନ୍ଦ କରାହେଲା।
ଫେର୍ ଥରେ ବନ୍ଦ କରାହେଲା।
ଆମେ ଆପଣଙ୍କ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସାଙ୍ଗେ କଥା ହେଇଥିଲୁ, ସେ କହିଲେ ତିନି କିସମର ଗାଡ଼ିକେ ଛଡ଼ାଯିବା, ଯେନ୍ଟାକି ତିନିଟା ଥିଲା, ସିମଲା ମିର୍ଚି ଅଛେ, ସନ୍ତରା ଅଛେ ଆର୍ ଟମାଟର ଅଛେ। ତ କାଇଁ କରି ସେମାନଙ୍କୁ ଛଡ଼ାଯିବା, ପନିପରିବା ଗାଡ଼ି କି ଆଲୁ ପିଆଜ ଗାଡ଼ିକେ କାଇଁ କରି ଛଡ଼ା ନାଇଁ ଯିବା? ଆପଣ କାଣା କହିବେ?
ସେତେବେଲେ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଇ ଗାଡ଼ି ମାନକୁ ଆମେ ପନିପରିବା ଗାଡ଼ିକେ, ଅଙ୍ଗୁର ଗାଡ଼ିକେ, ସେଓ ଗାଡ଼ିକେ, କେଲା ଗାଡ଼ିକେ ଛାଡ଼ିଦେବାର୍ ଲାଗି କହିଥିଲେ।
ଆମକୁ ଲାଗୁଛେ ଯେ ବରଗଡ଼ ବରପାଲି ସଂଘରେ କିଛି ମତାନ୍ତର ସୃଷ୍ଟି ହେଇଛେ କେଁ?
ହେନ୍ତା ତ କିଛି ନାଇଁ।
ହେଲେ ବରଗଡ଼ ବାଲେ କହିଲେ ଛାଡ଼ି ଦିଅ, ତାରପରେ ଆପଣମାନେ କହିଲେ ନାଇଁ ଛାଡ଼ୁ। କିଛି ଝାମେଲାଟେ ବି ବାହାରିଥିଲା ମଝିରେ ଦୁପହରରେ।
ହଁ, ହେଟା ପ୍ରଥମ ଥର ଲାଗି ହେଟା ହେଇଥିଲା। ପହିଲା ଥର ଯେତେବେଲେ ଆଦେଶ ହେଇଥିଲା ସେତେବେଲେ ଗୁପଲା କୁନ୍ଦା ଟିକେ ଗୁପଲା କୁନ୍ଦଲା ହେଲା, ଆଉ ହେଥିର୍ ପରାନ୍ତର କିଛି ନାଇଁନ।
ମତାନ୍ତର ନାଇଁନ?
ନାଇଁ।
ସରକାର ତରଫ କିଛି ସନ୍ଦେଶ ଆସିଲା କାଁ?
ଏତେ ପର୍ଯ୍ୟନ୍ତ ନା ଆସବାର୍ ତାଲି।
ବେଲେ ଆଜି ବି ଆପଣମାନେ ବସବେ?
ହଁ, ଏତେ ଧାରଣାରେ ବି ରହିମୁ।
ଆଚ୍ଛା, ଆମର ପାଖେ ଯେନ୍ ସୂଚନା ଅଛେ ଯେ ଆଜି 2 ନମ୍ବର ଦିନ ହେଲା, କାଲଠାନୁ ଆପଣମାନେ ପ୍ରାଇଭେଟ ଗାଡ଼ି ଆର୍ ଦୁଇ ଚକିଆ ଗାଡ଼ିକେ ବି ଅଟକାବେ, ଏନ୍ତା ସୂଚନା ରହିଛେ, କାଣା କହିବେ ଆପଣ?
ଆମର ଉପରୁ ଯଦି ଅର୍ଡ଼ର ହେବା, ଏତେ ଦିନ ତ ପର୍ଯ୍ୟନ୍ତ ତ ଅର୍ଡ଼ର ନେବାର୍ ଥିଲି, ଯଦି ଅର୍ଡ଼ର ହେବା ଅଟକାବାର ଲାଗି ଅଟକାମୁ।
ହଁ, ଆର୍ ରୋଡ ରାସ୍ତାରେ ସରକାର ନାଇଁ ମାନିଲେ ଆପଣ ଛୁଆ ପିଲା ମାଇଝି ଧରିକରି ବି ରୋଡ ରାସ୍ତାକୁ ଉତରବେ କାଁ?
ହଁ, ଯଦି ଆମର ପ୍ରଶାସନ ଆମର କଥା ଯଦି ନା ମାନୁଛନ୍ ସରକାର, ବେଲେ ଆମେ ଛୁଆ ପିଲା ଧରିକରି ଆମେ ରୋଡ଼ ରାସ୍ତାରେ ଓହ୍ଲାମୁ।
ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡ୍ରାଇଭର ଏକତା ମଞ୍ଚ ଜିନ୍ଦାବାଦ, ଡ୍ରାଇଭର ଏକତା ମଞ୍ଚ ଜିନ୍ଦାବାଦ, ଡ୍ରାଇଭର ଏକତା ମଞ୍ଚ ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ମୋଦି ହେଉ କି ନବୀନ ସରକାର ହଉ, ଡ୍ରାଇଭର ପାଇଁ ସବୁ ବେକାର ବେକାର। ମରବୁ ପଛେ ଡରିବୁ ନାହିଁ, ଖାଲି ହାତେ ଏଠି ହଟିବୁ ନାହିଁ। ସରକାର ତୁମେ ମାନି ନିଅ।
ଦେଖ ଦେଖ, କାଁ ଅଟକଲା ଗାଡ଼ି। ସାଇଡ୍ ଯାଅ, ସାଇଡ୍ ଯାଅ, ସାଇଡ୍ ଯାଅ।
ଆଜ୍ଞା, କେନ୍ସି ଆନ୍ଦୋଳନ ହେଲା ଡ୍ରାଇଭର ମାନଙ୍କୁ ନା ଅଟକାବେ। ଆମେ ସବୁ ପ୍ରଶାସନକେ କହୁଛୁ ଆମେ।
ନା ଖୋଲା, ନା ଖୋଲା।
ସେ ତ କଥା କରବା। ବାରମ୍ବାର ସେ କଥା।
ଲୋକ ଢୁକେଇ ଦେଇଛି, ଢୁକେଇ ଦେଇଛି।
ନାଇଁ, କାଲକେ ଇ ପୁଲିସ ମାନେ କାଣା କରୁଛନ୍? ଯେତେବେଳେ ଯେନ୍ ପାର୍ଟିଟେ, ନାଇଁ, ଯେନ୍ ପାର୍ଟିଟେ ଆନ୍ଦୋଳନ।